ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ବାପ ପୁଅ ତାଙ୍କର ଆରାମରେ ଶୋଇଛନ୍ତି। ଦେଖନ୍ତୁ, ନିଘୋଡ଼ ନିଦରେ ବାପ ପୁଅ ଦୁଇ ଜଣ ଯାକ ଶୋଇଛନ୍ତି। ଗାଧୋଇ ସାରିକି ରୋଷେଇ କରିବା, ଜଲ୍ଦି ଜଲ୍ଦି ରୋଷେଇ ସାରିବା। ମୁଁ ଆସିଗଲି ରୋଷେଇ ଘରକୁ। ଏବେ ରୋଷେଇ କରିବା ଷ୍ଟାର୍ଟ ହେଇଯିବ। ଭାତ ମୁଁ ଅଲରେଡ଼ି ବସେଇ ସାରିଛି, ଅଧା ଅଧି ଭାତ ମୋର ହେଇସାରିଛି। ଆଜି ଯେହେତୁ ସଣ୍ଡେ ଥିଲା, ତ ଅମିତ ଆଣିଛନ୍ତି ମଟନ୍। ମଟନ୍ଟାକୁ ବି ଜଲ୍ଦି ଜଲ୍ଦି, ସବୁବେଳେ ତାଙ୍କର ଲେଟ୍ ଆଣିବେ, 12ଟାରେ ମଟନ୍ ଆସି। ବୁଝାଅ କି ମଟନ୍ ଯଦି 12ଟାରେ ଆଣିବେ, ଆମେ ଖାଇବୁ କେତେବେଳେ, ରୋଷେଇ କରିବୁ କେତେବେଳେ ଆଉ ଡ୍ୟୁଟି ଯିବୁ କେତେବେଳେ? ମୁଁ जहाँ जैसा भी है, मेरा पति मेरे लिए देवता है। अभी ମଟନ୍ ପ୍ରୋସେସ୍ ଚାଲିଛି, ମସଲା ଅଲରେଡ଼ି କଷି ଆସିଲାଣି। ଏବେ ଦେଖିଦେବା ଡୁଡୁ କ'ଣ କରୁଛି।
ଡୁଡୁ, ହାଇ କହିଦେ, ହାଇ। ଟିକେ କିସ୍ କରିଦେ, ଟିକେ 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 ନା।
ଦେଖିଲେ, ଡୁଡୁ ମୋତେ କିସ୍ ଦେଲାନି, ସେ ମୋତେ ଆଉ ଭଲ ପାଉନି। ମଟନ୍ ରେଡ଼ି। ମୁଁ ଏବେ ଆସି ପହଞ୍ଚିଗଲି ମୁଁ ହସ୍ପିଟାଲରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।